ରାଜନୀତିରେ ଶେଷ ନଥାଏ। ଯେପର୍ଯ୍ୟନ୍ତ ଲୋକମାନେ ଚାହୁଁଥିବେ, ଜନସାଧାରଣ ଚାହୁଁଥିବେ ଗୋଟିଏ ନେତା, ସେ ପର୍ଯ୍ୟନ୍ତ ସେ ତାର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଥିବେ। ତେଣୁ ରାଜନୀତିରେ ରିଟାୟାର୍ଡ ନଥାଏ କି ରାଜନୀତିର ଶେଷ ନାହିଁ। ଯେମିତି ସରକାରୀ କର୍ମଚାରୀମାନଙ୍କର ରିଟାୟାର୍ଡ ରହିଛି, ରାଜନୀତିରେ କିଛି ରିଟାୟାର୍ଡ ନାହିଁ। ଯେପର୍ଯ୍ୟନ୍ତ ଜଣେ ସୁସ୍ଥ ସବଳ ଥିବ, ଚଳଚଞ୍ଚଳ ଥିବ, ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ, ଆଶା ବିଶ୍ୱାସର ପ୍ରତୀକ ହେଇପାରିବ, ସେ ପର୍ଯ୍ୟନ୍ତ ସେ ରାଜନୀତି କରିବ।
ଶାସକ ଦଳ କହୁଛି ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମେ କାହିଁକି
ଗଣତନ୍ତ୍ରରେ ଯଦି ବିଶ୍ୱାସ କରୁଛନ୍ତି, ମୋର ଗୋଟିଏ ପ୍ରଶ୍ନ, କାହିଁକି ପୋଲିସ କାଲି ପଶିଲା କଂଗ୍ରେସ ଭବନରେ ନୂଆପଡ଼ାରେ? ପ୍ରଶାସନ ତାର ଉତ୍ତର ଦଉ। କେତେ ଟଙ୍କା ସିଜ୍ କଲା, ତା ଭିତରୁ କେତେ ଅର୍ଥ ସିଜ୍ କରିଛି? 70 ଲକ୍ଷ ଟଙ୍କା ସିଜ୍ କରିକି ରଖିଛ, ଏପର୍ଯ୍ୟନ୍ତ ତାର ହିସାବ ଦେଇପାରିନ। ମିଛରେ ପ୍ରଚାର କଲ। ସେଇଟା ହଉଛି କଂଗ୍ରେସ ଦଳର ଭକ୍ତ ଦାସଙ୍କର। ମିଛ କେବେ ଲୁଚି ରହେନି, ସତ ଆସିବ। ତେଣୁ ସତ ଆସିଛି, କୁହ। ତମେ ଅଫିସିଆଲ ନୋଟିଫିକେସନ କର ଯେ ଏ ଅର୍ଥ ହଉଛି ଆର। ସମସ୍ତେ ଜାଣି ସାରିଲେଣି ଅର୍ଥ କାହାର, ସମସ୍ତେ ଜାଣି ସାରିଲେଣି ଅର୍ଥ କୁଆଡ଼େ ଯାଉଥିଲା। ଆଜି ବାଟ ବଣା ହେଇଯାଇଛି। ଆଜି ପ୍ରଶାସନ ବାଟ ବଣା ହେଇଛି, ପ୍ରଶାସନ କହିପାରୁନି। ଏବଂ ଶୁଖିଲାକୁ ଆସିଲେ ବାଘ ଡର, ପାଣିକି ଗଲେ କୁମ୍ଭୀର ଡର। ତାରି ଭିତରେ ପ୍ରଶାସନ ଫସି ଯାଇଛି।
ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।